ଦେଖନ୍ତୁ, ସକାଳୁ ବାପା ନେଇକି ଆସୁଛନ୍ତି ଆମର ଚୁନା ମାଛ, ଯୋଉଟା ବି ମିକ୍ସ ହେଇକି ରହିଛି। ମୁଁ ଏବେ ଉଜାଡ଼ିବି, ଆପଣମାନଙ୍କୁ ଦେଖେ। ଏଇଟା କ'ଣ କିରେ?
ଏଇଟା ଚୁଙ୍ଗୁଡ଼ି।
ଆଚ୍ଛା, ଆଗ ଦେଖିଦେବା ଚୁନା ମାଛ କ'ଣ ଅଛି। ଅପା ତ ବାଛିବ କି ନା ବାଛି ପାରିବନି? ଏମିତି ମାଛ ଭଲ ଲାଗେ ଖାଇବୁ ନା, କୋବି ପକେଇ ଝୋଳ କରିବ, ବଢ଼ିଆ ଲାଗିବ। ବଢ଼ିଆ ମାଛ। ଏଇଠି ଜରିଟା ଏଇଠି ରହିଲେ ଅନ୍ତନାଡ଼ି ରହିବ। ଆଉ ଏଇ ଚିଙ୍ଗୁଡ଼ିଟା ଟିକେ ଦେଖିଦେବା। ମୁଣ୍ଡ ସଫଳ ଦେଖନ୍ତୁ। ଅପା, ଦ ଦ ଦ ଦ ଦ ଦ। ଏଇଟା କୋଉଠି କୃଷ୍ଣା ଖାଇବ ଆଣିଛି।
ମୁଁ ମୋ ପାଇଁ ଆଣିଛି।
ଦେ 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 ଦେ। ଏଇଟା?
ନାଇଁ ନାଇଁ।
ନାଇଁ ନାଇଁ, ମୁଁ ଆଣିଛି।
ଏଇଟା?
ଆଉ
ଛୋଟେ ସେ ଛୋଟା, ବଡ଼େ ସେ ବଡ଼ା ବି ଅଛି। ଆମକୁ ଜଣେ କହିନଥିଲେ ବଡ଼େ ସେ ବଡ଼ା?
ନାଇଁ।
ତୁ ଯାଇଥିଲୁ ସାଇକେଲ ଚଲେଇ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କିଲୋ କେତେ? 400। ଇଏ କିନ୍ତୁ ବଢ଼ିଆ, ଆର ଚୋପା କମ୍ ବାହାରିବ ଆଉ ମିଠା ବି। ଇଏ ବି ବଢ଼ିଆ। ଇଏ ନଈର, କିନ୍ତୁ ଅଧେ ପଳେଇବ ଖୋଳ। ଅପା ମା, ଟିକେ ଛୁରୀଟା ଦେବୁ। ଆଉ ଗପି ନ ଗପି ଚୁଙ୍ଗୁଡ଼ି ନ ଧରି ମାଛ ବାଛ ଏଥର। ଏଇଟା ହେଉଛି ମାକେଣ୍ଡି ମାଛ। ଏଇଟା ସବୁଠୁ ମିଠା ନଈର। ଏଇଟା ଦେଖୁନୁ। ଆଉ ସବୁବେଳେ ତା ଗାଲିରେ ବାଲି ଥାଏ, ତା ଗାଲିକି ଏମିତି କରିଦେଇ ଧୋଇଦେଲେ ନା ଗଲା। ଆଉ ଏଇଟା କ'ଣ କହିଲେ? ବାଲି ଗୁରୁଡ଼ି। ବାପା, ବଚା କାହିଁ ମିଶି ନାହିଁ ଏଥର? ବଚା ଦିଟା ମିଶାଇଲ ନାହିଁ? କହିଥିଲି ବଚା ଦିଟା ମିଶାଇବ, ନଈ ବଚା ଭାରି ମିଠା। ଅପା, ଏମିତି ଗାଲିକି ଫାଡ଼ି ଦବୁ ହେଲା। ଆମ୍ବ କଷିଆ ଅଦା ମୁଁ ତାଡୁଛି ଲୋ ବୋପାଲୋ।
ଧଇଁ ସଇଁ ହେଇଗଲା।
ମୋ ଦିହ ମୁଣ୍ଡ କ'ଣ ହେଲାଣି, କେହି ଗୋଟେ ହେଲ୍ପ କରୁନାହାନ୍ତି। ଝିଅଟା ଆମର ଏମିତି ଯେ କିଛି କେତେ ଅଦା ଦେଖିଲି ତୁ ବାହାରିଲାଣି।
ମୁଁ ବା ଆଇଛି ଏଇଥିପାଇଁ। ମୁଁ ହାଣ୍ଡି ନେଇକି ଆଇଛି।
ହାଣ୍ଡି?
ରଖିବାକୁ।
ଜାଲି ଆଣେ।
ଏରେ ରୀତା ମା, ଜାଲିଟା ଦେ।
ଜାଲି ନ ଦେଇକି ହାଣ୍ଡି।
ଆହୁରି କଣ ଦେ ଓପାଡୁଥିବ। କେତେ ହେଇଛି?
ଦେଖୁନୁ, ତା ଦେହରେ କୁନ୍ଦୁରି ତୋଳି ଦେଇଛି। ଶାବଳ ଶାବଳ ତାଡ଼ିଛି ଏଠି। ଆରେ ହାତ ଖଣ୍ଡି ହେଇଥିଲା, ତା ଭିତରେ ମାଟି ପଶିଗଲା। ଲଙ୍କା ଗଛ କିନ୍ତୁ ଫୁଲ ଫୁଟିଲାଣି।
ଲଙ୍କା, ଏଇଠି ଲେମ୍ବୁ।
ନିଜ ଇଲୋ ବାବା, ଗୋଟେ ବିଛା।
କଣ କଣ?
ବିଛା।
ତ ଛାଡ଼ିଦିଅ, ଛାଡ଼ିଦିଅ, ପଳେଇ ଆସ ସେଠୁ।
ଆଉ ନିଜ ବାରି ଘରେ କାମ କରିବ ବହୁତ ଭଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ତା କହିବୁ ପ୍ଲାଷ୍ଟିକ ଡାଲା ଦବ। କୋଉଟା ଗଲା? ସେତିକି ରଖିଦେ।
ସେତିକି ଥାଉ।
ହଁ। ଦେଖନ୍ତୁ, ଅଦା କେମିତି ଧୁଆ ହଉଛି। ଧୁଆ ହେଇକି ଉପରେ ଛାତ ଉପରେ ଶୁଖିବ। କେତେ ଅଦା ବାହାରିଲା, ଆହୁରି ବାହାରିବ। କିନ୍ତୁ ଆଙ୍ଗୁଟା ମୋର ଦେଖନ୍ତୁ କେମିତି, ଟିକେ ପାଖରୁ ଦେଖିଲେ କେମିତି ଟ୍ରେନରେ ଯୋଉ କଟି ଯାଇଥିଲା, ତ ଦରଜ ଜମା ଶୁଖୁନାହିଁ। ଭାବୁଛି ଏଇଟାରେ ବୋଧେ ମୋ ଜୀବନଟା ଚାଲିଯିବ।
ହୁଁ।
ଅପା, ଅପା ଟିକେ କାଇଁ ଗପୁଛି, ତାକୁ ଟିକେ ଦେଖେଇଲୁ କ୍ୟାମେରା।
ପ୍ରଥମ ଆଜି ଅଦା ଧୁଆ ହଉଛି, ପୁଣି ପାଣିରେ ଧୁଆ ହଉଛି।
ଆଉ ଏସି
କାମ କରୁଛି ପ୍ରଥମ।
ମାଉସୀ କୁଆଡେ କାମ କରୁଛି। ଅଣ୍ଟା ପିଠି ବଙ୍କା ହେଇଗଲାଣି।
ପ୍ରଥମ କାମ।
ମାଉସୀ କୁଆଡେ ଏମିତି କାମ କରୁଛି, ମାଉସୀ କିଛି କରେ ନାହିଁ। ମୋ ସବସ୍କ୍ରାଇବର ମାନେ, ମୋ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଜାଣିଛନ୍ତି ମାଉସୀ କେତେ। ମୁଁ ବାହାର କାମ କିଏ କରେ? ସେ କରେ। ତାକୁ ଦେଖେଇଲୁ କେମିତି ଠିଆ ହେଇ ଦାନ୍ତ ଦେଖାଉଛି। ଆଁ?
ପୁଣି ନାକ।
ଥରିବ ବାହାରକୁ ଗଲେ।
ପ୍ରଥମେ କାମ କରୁଛି ବୋଲି କେମିତି ମାଇକ୍ ବଜଉଛି ଦେଖ।
ବାହାରକୁ ଗଲେ ଥରିବ।
କାମ କରାଳି ପ୍ରଥମେ ଭଲ କାମ କର, ମୂଲ ନବୁ।
କାମ କର, କାମ କର, କାମ କର।
ଏ ଦେଖିଲେ କେମିତି ଅଦା।
ଦେଖ ଦେଖ ଅଦା।
ଆମ୍ବ କଷିଆ ଅଦା କାହାର ଦରକାର? ଘର ପାଖରେ ଯିଏ ଲୋକ ଅଛ କହିଲେ ମୁଁ ନିଶ୍ଚୟ ଦେବି। ଦୂର ହେଲେ ତ ଦେଇପାରିବିନି, ତେଣୁ ମନ ଦୁଃଖ। କିନ୍ତୁ ଘର ପାଖ ଲୋକ ଯେଉଁମାନେ ଥିବେ, ଯାହାର ଆମ୍ବ କଷିଆ ଅଦା, ବେଲେଶ୍ୱର ଠାରୁ ଆରମ୍ଭ କରି ଏଇଠି ଯିଏ ଆସିବେ, ମୁଁ ଖଣ୍ଡେ ଖଣ୍ଡେ ଆମ୍ବ କଷିଆ ଅଦା ଦେବି, ଚା କପେ କପେ ଦେବି, ତା ସାଙ୍ଗରେ ପାର୍ଲେଜି ବିସ୍କୁଟ। ଯଦି ନ ଜଣେଇକି ଆସିବ, ପାର୍ଲେଜି ବିସ୍କୁଟ ଦେବି। ମାଇପି ଲୋକ ଏକୁଟିଆ ଆମ ଘରେ କେମିତି ଦେବି?
ଏ ମୋତି, ଏରେ ମୋତି ଗୋଟେ କଣ ଖାଇଗଲା।
ମୋତି, ମାଡ଼ ଖାଇ।
ଏଠି କଣ୍ଟା ଏଠି ପଡିଛି।
ମୋତି କଣ କରୁଛି?
ମାଡି ବସ ଏଠି ମୋତିକି।
କଣ ମାରିଦେଲା କି ମୂଷା ଫୂଷା?
ନା, ଏଇଠି କଣ୍ଟା ପଡିଛି କା। ମୋତି, ମାଡି ବସ ଏଇଠି।
ଏଇ, ତୁ ଏବେ ଗାଧେଇ ଦଉ ତାକୁ?
ନା।
ଆଜି ଆମ ମୋତି ଗାଧେଇବ। ଆମେ ଗାଧେଇବା ନା ଗୋଡ଼ ପାଖରେ କହିଲି, ସେ ଜାଣିନବ, ସେ ସବୁ ଶୁଣିପାରୁଛି, ଜାଣିପାରୁଛି, ଭାରି ବୁଝି ଦଉଛି।
ବାଟା, ବାଟା।
ତେଣୁ ଆମେ ସବୁ ଠାର ଠୁରେ କାମ କରୁ। ହଉ, ତୁ ଏଥର ଯା ନେଇକି, ମୁଁ ତ ଆଜି ମୁଁ ଆମ ମାଆକୁ ଦେଖେଇବି। ମା ଆମର ଖାଉଛି, ଦେଖନ୍ତୁ, ଗୋଟା ଗୋଟା ମାଛ ଥୋଇକି, କୋବି ମାଛ। ମା, ଭଲ ଲାଗୁଛି?
ହୁଁ।
ଆଁ?
ନଈ ମାଛଟା ମିଠା।
ଭଲ ଲାଗୁନି? ଆଉ ଇଏ ମୁଣ୍ଡ ଗୁଡା କାଇଁ ଆମକୁ ଦେଲୁ ନା, ଏମିତି କାଇଁ ଫୋପାଡ଼ି ଦେଲୁ?
ହଁ ବା, ମୁଁ ଖାଇପାରେନି, ମୋ ପାଟିରେ
ଆଉ ମୁଣ୍ଡ ମୋ ପାଟିକି ଦେଇଦେ। ଦେଖନ୍ତୁ, ମା ଦେଇଦେ, ଏ ମୁଣ୍ଡଟା ଦେଇଦେ ମୋ ପାଟି। ଚେପା କାଇଁ କରୁଛୁ? ସେମିତି ଦେଇଦେ।
ଆଉ ମାଛ ଖାଉନୁ?
ଦେଶୀ ମାଛ ନାଇଁ, ମାଛ ଖାଇବିନି, ଖାଲି ମୁଣ୍ଡ ତ ଫୋପାଡ଼ି ଦେବୁନି କଣ ନା।
ନାଇଁ।
ଦେଶୀ ମାଛର ଟେଷ୍ଟ ଗୋଟେ କିଛି ଅଲଗା।
ମା, ତତେ କି ଲାଗିଲା?
ଆମେ ନଈକୂଳିଆ ଲୋକ, ନଈ ମାଛ ଆମର।
ଆଉ କୋବି ପକେଇ କଲେ ବହୁତ ଲୋକ ଜାଣିଛନ୍ତି, ଜାଣିନାହାନ୍ତି କୋବି ପକେଇ ହୁଏ ବୋଲି। କିନ୍ତୁ କୋବି ସୋରିଷ ମସଲା ଦେଇକି ମାଛ ଝୋଳ କରିବେ, ଦେଶୀ ମାଛ ହଉ ବଡ଼ ମାଛ, ବହୁତ ବଢ଼ିଆ ଲାଗେ। ଆଉ କା ବାପାଙ୍କୁ ପଚାରିବା। ବାପା ଆମର ଏଇଠି ପାନ ଭାଙ୍ଗୁଛନ୍ତି ଖାଇବେ ବୋଲି ଏଇଠି। ବାପା, ମାଛ ଭଲ ଲାଗିଲା?
ବହୁତ ବହୁତ ମାଛ, ଏ ଚୁନା ମାଛ ମିଳେ ନାହିଁ କିନ୍ତୁ ଏଇ ମାଛ ଦେହ ପାଇଁ ଭଲ।
ଦେହ ପାଇଁ ଭଲ ନା?
ସଦାବେଳେ ସେ ବଡ଼ ମାଛ ଆଣିକି ସେଟା ସବୁ ଭାତ ଭଲ ଲାଗେନି।
ଭଲ ଲାଗେନି।
ଭଲ ଲାଗେନି ସେଇଟା।
ଏଇଟାର କେମିତି ଝୋଳ କେମିତି ମିଠା ଦେଖିଲ।
ମିଠା, କୋବି ପକେଇ ଆକୁ କରିବ, ଟମାଟର ଦେଇକି, କି ବଢିଆ, କି ବଢିଆ! ଦେଶୀ ଆମ ନୂଆ ଆଳୁ ଆଉ ଫୁଲକୋବି, ମାଛ, ଟମାଟର, ଇଏ ତରକାରୀ ହବ।
ଆଉ ତା ଦେହରେ ଗୋଟେ ଗୋଟେ ଚୁଙ୍ଗୁଡ଼ି ପଇଲାଠୁ ଆହୁରି ବଢିଆ ଲାଗୁଛି।
ହଁ, ବହୁତ ଟେଷ୍ଟ। ଆମେ ସଦାବେଳେ ବଡ଼ ଖାଇ ଖାଇକି ଭାରି ଦିଗଦାର ଲାଗିଲାଣି ସେ ମାଛ ଗୁଡ଼ାକ। ଭଲ, ସେ ଚାଷ ମାଛ ଗୁଡ଼ାକ ଖାଇବାକୁ ଭଲ ଲାଗୁନି।
ଆମ ବାପାଙ୍କର ପାଣ୍ଡାଲା ଦେଖନ୍ତୁ, କେତେ ପ୍ରକାର ମସଲା ସବୁ ରହିଛି। ବାପା ଏମିତି ପାନ ଖାଉଛନ୍ତି। ବାପା ଆମର ପାନ ଖାଇଦେବେ ଏଠି ସାଙ୍ଗେ ସାଙ୍ଗେ। ବାପା ପାନ ଖାଇ କାନରେ ହାତ ଧୋଇଲେ ନା, କାନରେ ଗଙ୍ଗା ଥାନ୍ତି।
କାନରେ କଣ ଅଇଁଠା ହେଇଗଲା, ତାକୁ ଗୋଟେ କାନରେ ମାରିଦେଲେ।
ହେଲା, ବାପା ଆମର ଖାଇସାରି ପାନ ଖାଇ। ମାଛ ଆଉ କୋବି ନା ବହୁତ ଟେଷ୍ଟ। ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଚୁନା ମାଛ ଆଣିବେ କି ବଡ଼ ମାଛ ହଉ, କିନ୍ତୁ ଦେଶୀ ମାଛ, ତାକୁ କୋବି ପକେଇକି ସୋରିଷ ମସଲା ଦେଇ କରିବେ। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ। ମୋ ହଜବେଣ୍ଡଙ୍କର ତ ବହୁତ ପ୍ରିୟ ଥିଲା ଚୁନା ମାଛ କୋବି। ସେମାନେ ହାପୁଡ଼ିକି ଖାଲି ଝୋଳ ଖାଇବେ। ଆଜି ବି ଖାଇଛନ୍ତି। ଏଠି ତାଙ୍କ ଦୀପ ବି ଦେଖନ୍ତୁ ଜଳୁଛି ଏଠି। ଆଉ ସେ ଏଇଠି କେତେ ଖୁସିରେ ଅଛନ୍ତି। ତ ଯେଉଁମାନେ ଚୁନା ମାଛ କୋବି ଟେଷ୍ଟ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଆଉଠି ବଢ଼ିଆ, ଏଇ ଚୁନା ମାଛରେ ଟିକେ ଚୁଙ୍ଗୁଡ଼ି କି ବଡ଼ ମାଛର ମୁଣ୍ଡ ପକେଇକି ପୋଇ କରିବେ, ଯେଉଁଟାକି ମୁଁ ରାତିକି ଆଜି କରିବି, ଆପଣମାନଙ୍କୁ ଦେଖେଇବି। ପୋଇ, ମଞ୍ଜି ପୋଇ ହେଇଥିବ, ବହୁତ ଟେଷ୍ଟ ଲାଗେ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି। ନମସ୍କାର। ତ ଦେଖନ୍ତୁ, ମୋ ପାଖକୁ କିଏ ଆସିଛନ୍ତି। ମୋର ବହୁତ ବଡ଼ ଭାଗ୍ୟ। ମୁଁ ଆଙ୍କୁ ସବୁବେଳେ ବାହାରେ ଦେଖେ ଘର ପାଖରେ, କିନ୍ତୁ କେବେ ଜାଣିନଥିଲି। ଆଉ ଇଏ ତ ହେଉଛନ୍ତି ମହାନଦୀ ବିହାର, ତାଙ୍କ ନଣନ୍ଦ। ଇଏ ଆମର ଏଇ ନ୍ୟୁ କଲୋନୀର ଏଇପଟର ସେ, କିନ୍ତୁ ମହାନଦୀ ବିହାର ତମ ଘର ନା? ନା କହୁନ।
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି କ'ଣ?
ପାଣିଗ୍ରାହୀ।
ତମ ନା କୁହ।
ମୋ ନାଁ ସୁରେଖା ଦାସ।
ତ ମତେ ଦେଖା କରିବାକୁ ଆସିଛନ୍ତି, ମତେ ବହୁତ ଖୁସି ଲାଗିଲା ଯେ ବହୁତ ପରିଚୟ ବି ମିଳିଲା, ମାନେ ଇଣ୍ଟରନାଲି ଫ୍ୟାମିଲିର, ଯୋଉଟା କି ବି ଭିଡ଼ିଓ ଦେଖିଲା ବେଳକୁ ଅନ୍ୟମାନେ ବି ଜାଣିପାରିବେ ତାଙ୍କର କ'ଣ କ'ଣ ରିଲେସନ ଅଛି। ତ ଇଏ ତ ପୁରା ଛୋଟ ଥିଲା, ଆସେ ଖେଳିବା ପାଇଁ ସବୁବେଳେ, ଖେଳିବା ପାଇଁ ସବୁବେଳେ ଆସେ। ଆଉ ଏବେ ଟିକେ ବଡ଼ ହେଇଗଲାଣି ନା, କୃଷ୍ଣ ସାଙ୍ଗରେ ଖେଳନି ସେଇଠୁ ଏବେ ଷ୍ଟାଣ୍ଡାର୍ଡ 6ରେ ପଢିଲାଣି। ଆଉ କ'ଣ ଟିକେ କହୁନ। ତ ଏମାନେ ମତେ ଦେଖାଗଲେ। ଆକ୍ଚୁଆଲି ଆମର ଏଇଠି ଗୀତା ଯଜ୍ଞ ହଉଥିଲା ତ ମନ୍ଦିରରେ, ସେମାନେ ଆସିଥିଲେ ଆଉ ମତେ ଦେଖା କରି। ଇଏ ମୋର ସବୁବେଳେ ଭିଡ଼ିଓ ଦେଖନ୍ତି। କାହିଁକି ଦେଖନ୍ତି? କାରଣ ଗୋଟେ ଦୁଃଖୀ ହିଁ ଦୁଃଖ ବୁଝିପାରେ। ଆଉ ତାଙ୍କର ସେମ୍ ଦୁଃଖଟା ମୋ ପରିକା। ମାନେ ମୋ ହଜବେଣ୍ଡ ଗଲେ ଅକ୍ଟୋବର 18ରେ, ଆପଣମାନଙ୍କର ମନେ ଥିବ, 2023। ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି ସେଇ 2023 ଅଗଷ୍ଟ 30 ନା 23ରେ। ମାନେ ସମଦୁଃଖୀ ଆମେ, ବହୁତ କଷ୍ଟ। ସେ ତ କହିଲା ବେଳକୁ କାନ୍ଦି ପକଉଛନ୍ତି, ଯୋଉଟାକି ମୁଁ ଯେମିତି କୁହେ ଆପଣମାନଙ୍କୁ ସେମିତି। ତ ତାଙ୍କର ବି ସବୁଠୁ ମ୍ୟାଚ୍ ହେଲା, ତାଙ୍କର ବି ମୋ ପରିକା ଦିଟା ପୁଅ। ସିଏ ବି ବଡ଼ ପୁଅ ବାହା କରିଦେଇଛନ୍ତି। ଏଇଥିରେ ସେ କାନ୍ଦି ପକେଇଲେଣି। ନାଇଁ, କାନ୍ଦନି। ଦୁଃଖ ତ ଆମକୁ ସବୁବେଳେ ରହିବ, କିନ୍ତୁ ଆମେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପୁଣି ସାନ ପୁଅର ତମେ ଖୁସି ଦେଖିବ, ମୁଁ ବି ସାନ ପୁଅର ଖୁସି ଦେଖିବି। ତ ସମସ୍ତେ ଯିଏ ବି ଚିହ୍ନିଛନ୍ତି ଏମାନଙ୍କୁ, ଏଇଠୁ ଭିତରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ ଯେ ଆଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ। ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ କେମିତି ଷ୍ଟିକର ଆସିଛି ଲଗା ହବ ବୋଲି। ଏଇଠି ଆମର ଇଞ୍ଜିନିୟର ମ୍ୟାଡ଼ାମ ଲଗାଉଛନ୍ତି ସେଠି ସବୁ। ଏଇ ଠିକ ଲଗେଇ ପାରିବୁ? ଠିକ ଗୋଟାଏ କାନ୍ଥରେ ଲଗେଇ ସାରିଲାଣି। ଭୁଲ ଭାଲ ଲଗେଇବୁ ନା? ଏଇଠି ଲଗେଇ ଦେଇଛି। ଆଉ ପାଣ୍ଡା ଲାଗିବ ତାପରେ।
କାମ ସଇଲେ ଦେଖାହବ ନା, ଏଇଠି ଲୋକ ଜାଣିପାରିବେନି।
ଆଚ୍ଛା, ଲୋକ ଜାଣିପାରିବେ।
ଇଏ କାଠ ଗଣ୍ଡିଟା ଦୂର ହେଇଗଲା।
ନା, ତୁ ତାକୁ ସେମିତି ଇଏ କଲେ ସେ ତାର ଅଠା ଫଟା ହଜିଯିବ। ମୂର୍ତ୍ତି ବି ଆମର ଜଗିକି ବସିଛି ଏଠି। ଏଇ ପାଣ୍ଡାଟା ଲାଗିବ, ଷ୍ଟିକର ଆସିଛି। ସିଲ୍କିର ବହୁତ ଫେଭରାଇଟ୍ ହେଉଛି ପାଣ୍ଡା। ସେ ଗୋଟେ ପାଣ୍ଡା ବଲ୍ ଲାଇଟ୍ ସେଇଟା କୁଆଡ଼େ ଗଲା? ସେଇଟା ଗୋଟେ ଜଳୁଥିଲା ସେଇଠି। କଣ କଲା? ଏମିତି ତ ନଷ୍ଟ କରିଦବ ଆଉ।
ପଛେ ତଳକୁ ଦେ।
ହେଲା?
ହଁ।
ଖୁସି, ବାସ୍।
ଭଲ ଲାଗିଲା।
ହେଲା।
Very good, very good.
ଦେଖିଲ?
ହଁ।
ଇଞ୍ଜି ମିଞ୍ଜି କଣ?
ଆଗେ ତ ଭଲ, ଯେମିତି ଏୟାର ନ ରହିବ।
ଦେଖନ୍ତୁ, ଆମ ଇଞ୍ଜିନିୟର ପୁରା ଅଧା କରିସାରିଲେଣି।
ଆଉ ଫାଇଭ।
ଆହୁରି ଫାଇଭ କଣ ଫାଇଭ?
ସିଏ ନମ୍ବର ସବୁ ହେଇଯାଇଛି, ତାକୁ ଦେଖିକି ଆମେ ଯାହା କରୁଛୁ। ଅଧା ହେଇଗଲାଣି।
କର୍ପୋରେଟରକୁ ଫୋନ କରିବୁ।
ଦିଅ ଦିଅ, ସେ ଦେଖି ସେ
କରିବ କହିଲେ।
ଆଚ୍ଛା, ମୁଁ କହିବି।
ଫାଇଭ ଅଛି ସେ।
ତ ଦେଖନ୍ତୁ, ସିଲ୍କି ଆମର କେମିତି ପାଣ୍ଡା ପୁରା କମ୍ପ୍ଲିଟ୍ କରିଦେଲା। ସିଲ୍କି, ଏଇ ଜାଗାଟା ନୁହଁ, ଏଇଠି ଟିକେ ନୋଚା କୋଚା ହେଇଯାଇଛି।
ହଁ, ସେଇ ଜାଗାଟା ନଚା କଥା।
ଏଇଠି କାଇଁ କରିଦେଲୁ?
ଆଉ ଦେଖ।
ଆଉ ଏଇଟା କଣ? ଏଇଠି ଜଏଣ୍ଟ କରୁନା, ଟିକେ ଗ୍ୟାପ୍ ରହିଗଲା।
ଗ୍ୟାପ୍ ରହିନି।
କେତେ ଗ୍ୟାପ୍ ବା? ତା ମୁହଁକୁ ମୋ ଜଏଣ୍ଟ ହେଇଥାନ୍ତା। ହଉ, ତାହେଲେ ଇଞ୍ଜିନିୟରଙ୍କର ଟିକେ ଏଇଠି ପ୍ଲାନ୍ ଫେଲିୟର ହେଇଗଲା। ତ ଆପଣମାନେ କୁହନ୍ତୁ କେମିତି ହେଇଛି ଆମର ଏ ପାଣ୍ଡାଟା। ଆଉ ଗୋଟେ ଆସିବ, ରାଧାକୃଷ୍ଣ ଦୋଳିରେ ଝୁଲୁଥିବେ, ସେଇଟା ମୋ ରୁମ୍ରେ ଲାଗିବ। ଆହୁରି ଏମିତି ଛୋଟ ଛୋଟ ଷ୍ଟିକର ଆଣି କାନ୍ଥରେ ଲଗେଇବା, ବଢ଼ିଆ ଲାଗୁଛି। ଏଇଟା ମୁମ୍ବାଇ ଯାଇଥିଲି, ସେ ଅପାଙ୍କ ଘରେ ଦେଖିଥିଲି, ତ ମୋର ବି ଇଚ୍ଛା ହେଲା ଆଣିକି ଲଗେଇବା ପାଇଁ। ତ ଦୂରରୁ ଟିକେ ଦେଖା, କେମିତି ହେଇଛି କୁହନ୍ତୁ। ବଢ଼ିଆ ହେଇନି? ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଆମେ ଦୁଇ ଭଉଣୀ ଏବେ ମାର୍କେଟ ବାହାରି ଗଲୁ। ଘରେ ଆଳୁ ପିଆଜ କିଛି ନାହିଁ। ଦୁଇ ଭଉଣୀ ମାର୍କେଟରୁ ଆଳୁ ଫାଳୁ ନେଇକି ଆସୁ। ବାପା ଜାଣିପାରୁନାହାନ୍ତି, ଆଳୁ ଫାଳୁ ଟିକେ ଭଲ ଆଣିପାରୁନାହାନ୍ତି, ନୂଆ ଆଳୁ। ତ ଆମେ ଆଣିବୁ। ଆଉ ଯୋଡ଼ାଏ କଖାରୁ ଘରେ ଅଛି, ଆମ ଛାତ ଉପରେ ଫଳିଥିଲା, ସେ ଦୁଇଟା ବିକ୍ରି ହେବ। ତ ତାକୁ ବୁଝିଦେବୁ। ସାଡ଼େ ଯଦି କଖାରୁଟା ସେ ପରିବା ଦୋକାନ ନେବେ, ତାହେଲେ କ୍ରିଷ୍ଣା କଖାରୁ ନେବ, ତାକୁ ବିକ୍ରି କରିଦେବୁ, ସେଇ ପଇସାରେ ଆଳୁ ଫାଳୁ ନେଇ ଆସିବୁ। ତୁ କ'ଣ କହୁନୁ? ଖାଲି ଏମିତି ଗୋଟେ ବଡ଼ ୟୁଟ୍ୟୁବର ପରିକା ଠିଆ ହେଇଯାଉଛି ତଳକୁ ମୁହଁ କରିକି। ଆଉ ଆମ ସିଲ୍କି ସେଠି ଚା ପିଇଲାଣି। ସିଲିକି ନା ଭୂତ ଠିଆ ହେଇଛି, କିଛି ଜଣା ପଡୁନି।
କବାଟଟା ଦେଇଦେ।
ଆଉ ମୋତିକି ନବା ନାହିଁ? ମୋତି ରାତିରେ ତ ରୁଟି।
ଏଇଟା ବହୁତ ବଡ ହେଇଗଲା।
ମତେ ଘରକୁ ଯା ହେଇଗଲା। କେମିତି ମତେ ଘରକୁ ଯା କହିଲି, ସେ ଘରକୁ ପଳେଇଲା। ଦେଖିଲେ, ମାନେ ମୋତିର ଯେତିକି ବୁଦ୍ଧି ଅଛି କି ଆମ ସିଲ୍କିର ସେତିକି ବୁଦ୍ଧି ନାହିଁ। ଦେଖିଲେ, ମୁଁ କହିଲି ମୋତି ଘରକୁ ଯା, ଦେଖୁଛୁ ତ ବା ଏମିତି ମାନେ କୋଉଠି?
ପଳେଇବେ।
ହଉ, ତୁ ଯା, ମୁଁ ଆସେ। ତୁ ତ ଆମେ ଦି ଭଉଣୀ। ହଁ, ତୁ ତ ଘରେ ରୁଟି ତରକାରୀ ଏବେ ଖାଇବୁ, ପୁଣି କ'ଣ ଆଣିବୁ? ଆଉ ମୋମୋ ଗୁଡ଼ା ମଇଦା ଜିନିଷ, ଦେହ ଖରାପ। ତ ସବୁବେଳେ ମୁଁ ଏଇଠି ପରିବା ନିଏ, ଆଉ ଆଙ୍କର ସବୁବେଳେ ଫ୍ରେଶ୍ ପରିବା ଥାଏ, ମୁଁ ସବୁବେଳେ ନିଏ। ଆଉ ଆଜି ବି ନେଲି ବହୁତ ସାରା ପରିବା, ପଣସ କଠାଠାରୁ ଆରମ୍ଭ କରି ଆଳୁ, ପିଆଜ। କେତେ ସୁନ୍ଦର ସୁନ୍ଦର ପରିବା ଅଛି, କିନ୍ତୁ ପରିବା ପୁରା ଆକାଶ ଛୁଆଁ ରେଟ୍, ବହୁତ ରେଟ୍ ଅଛି ପରିବା। କିନ୍ତୁ ମୁଁ ଯେତେବେଳେ ବି ପରିବା ନିଏ, ଇଏ ଦିଅନ୍ତି, ଆଙ୍କଠାରୁ ନିଏ, ବହୁତ ବଢ଼ିଆ ପରିବା ଦିଅନ୍ତି। ତ ଏଇଠୁ ପରିବା ନେଇକି ଆମେ ଦୁଇ ଭଉଣୀ ଏବେ ଯିବୁ। ଅପା, ତୁ ବ୍ୟାଗ୍ ଟେକି ପାରିବୁନି?
ନା।
ଆଉ ମୁଁ କ'ଣ ଧରି? ଦେଖନ୍ତୁ, ଦି ଭଉଣୀ ଆମେ ଧରିଛୁ ଏଇଠି ବ୍ୟାଗ୍ ଦେଖା। କିନ୍ତୁ ପରିବା ଏକାଥରେ ନେଇଗଲୁ। ସିଏ ପରିବାପତ୍ର ମୋତେ ବାଇକ୍ରେ ଆସି ନେଇଯାଏ। ଏବେ ରୁଦ୍ର ତ ନାହିଁ, ତ ଏକାଥରେ 15 ଦିନ ପାଇଁ ମୋତେ ନେବାକୁ ପଡ଼ିବ। ପୁଣି 15 ଦିନ ପରେ ମୋତେ ଏକା ଆସିବାକୁ ପଡ଼ିବ, କାରଣ ଅପା ପଳେଇଥିବ। ତ ଆସିଲି ମା ପାଇଁ ଟିକେ କ'ଣ ମିଠା ନେବା ପାଇଁ। ମା ମିଠା ଖାଇବାକୁ ବହୁତ ଭଲ ପାଏ, ସିଏ ତ କିଛି ରାଗ ତରକାରୀ ଖାଇପାରେନି। ସେଇପଟେ ଯେଉଁ କ୍ଷୀର ସାଗରଟା କହୁଛନ୍ତି, ଗୋଲ ଗୋଲଟା। ତ ସବୁ ଏଇଟା ଗୋଟେ ନୂଆ ସୁଇଟ୍ ଷ୍ଟଲ୍ ଖୋଲା ହେଇଛି ନୂଆ ବଜାରରେ, ଏଇଟା ମୁଁ ଆଗରୁ ଦେଖିନଥିଲି। ତ ସେଇଠୁ କିଛି ମିଠା ନେବା ପାଇଁ ଆସିଛି। ଦେଉଛନ୍ତି କ୍ଷୀରସାଗର ନେଉଛି, ତ କ୍ଷୀରସାଗର ନେବି ମା ପାଇଁ। ଅପା ପରିବା ବ୍ୟାଗ୍ ଧରି ଜଗିଛି। ମିଠା ଦେଖିଲେ ବହୁତ ଲୋଭ ଲାଗେ, ଖାସ କରି ଡାଇବେଟିସ୍ ପେସେଣ୍ଟ ପାଇଁ। ମୋତେ ତ ବହୁତ ଲୋଭ ଲାଗେ, କାରଣ ମୋତେ ବି ଡାଇବେଟିସ୍, କିନ୍ତୁ ଖାଇପାରିବିନି, ବ୍ୟାଡ୍ ଲକ୍। ତ ଆପଣମାନେ ଦେଖିଲେ ମୋର ଡେଲି ବ୍ଲଗ୍ସରେ ମୁଁ କ'ଣ କଲି, କ'ଣ ଖାଇଲି, କେଉଁଠିକି ଗଲି, ମାର୍କେଟରେ କେମିତି କ'ଣ ଆଣିଲି, ସବୁ ମୁଁ ଆପଣଙ୍କୁ ଦେଖିଲି। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଆକୁ ଏନ୍ଜୟ କରିଥିବେ ଆଉ ଭଲ ମଧ୍ୟ ପାଇବେ ଯେ ସଂଘମିତ୍ରା ପଣ୍ଡା ତା ଡେଲି ଲାଇଫ୍ସକୁ ଆପଣଙ୍କ ଆଗରେ ସେୟାର କରୁଛି। ଆପଣମାନେ ଗୋଟେ କଥା କହିବାକୁ ରଖୁଛି, ଯେଉଁ କଥାଟାର ମୁଁ ସ୍ପେଶାଲ ଭିଡ଼ିଓ ଆଣିବି। ତ ବହୁତ ଜଣ ମୋ ଫ୍ୟାମିଲି ମେମ୍ବର୍ସ ବହୁତ ଜଣ ଅଛନ୍ତି ଯେ ଯେଉଁମାନେ କୁହନ୍ତି ଯେ ମୋତେ ସେମାନେ ଭଲ ପାଆନ୍ତିନି, ଯେ ଆମେ ତାକୁ ଭଲ ପାଉନି, ସେ ଭଲ ନୁହଁ। ଭଲ ହେଇନଥିବି, ସତରେ ବି ଭଲ ହେଇନଥିବି, ମୋଠି ବି କିଛି ଖରାପ ଗୁଣ ଥିବ। ଏମିତି ନାହିଁ ଲୋକଙ୍କ ପାଖରେ କାହା ପାଖରେ ଖରାପ ଗୁଣ ଅଛି, କିଛିଟା ଭଲ ଥିଲେ କିଛିଟା ମନ୍ଦ ଥାଏ। କିନ୍ତୁ ତା ଭିତରେ ବି ସେମାନେ ଯେଉଁମାନେ ମୋ ଭିତରେ ମନ୍ଦ ଗୁଣଟା ଦେଖିଲେ ଆଉ ମୋତେ ଭଲ ପାଆନ୍ତିନି, ମୋ ଠାରୁ ଛିଡ଼ି ଯାଇଛନ୍ତି, ମୋ ପାଖରେ ସମ୍ପର୍କ ରଖିନାହାନ୍ତି, ସେମାନେ ମୋ ମନ୍ଦ ଗୁଣଟାକୁ ଏଇଥିଲାଗି ଦେଖିଲେ, କାରଣ ତାଙ୍କ ଭିତରେ ସେ ଗୁଣଟା ଖୁନ୍ଦି ହେଇ ରହିଛି, ମାନେ ମନ୍ଦ କଥାଟା ଖୁନ୍ଦି ହେଇ ରହିଛି। ତେଣୁ ଅତି ଇଜିଲି ଭାବରେ ମୋ ଠାରୁ, ମୋ ଭଲ ମନ୍ଦ ଠାରୁ ସେ ମନ୍ଦଟାକୁ ହିଁ କ୍ୟାଚ୍ କରିନେଲେ, କିନ୍ତୁ ଭଲଟାକୁ କ୍ୟାଚ୍ କଲେ ନାହିଁ। ନିଶ୍ଚୟ ମୋ ପାଖରେ କିଛି ଭଲ ଗୁଣ ଥିବ ଆଉ ନିଶ୍ଚୟ କିଛି ମନ୍ଦ ଗୁଣ ଥିବ। କିନ୍ତୁ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଉନାହାନ୍ତି, ଯେଉଁମାନେ ମୋ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ସେମାନଙ୍କ ଠାରୁ ଢେର ଉପରେ ମୋତେ ଭଲ ପାଉଥିବା ଲୋକ ଅଛନ୍ତି। ଯେମିତି ଏ କ୍ଲିପ୍ସରେ ଦେଖିଲେ, ଆସିଥିଲେ ଦୁଇ ଜଣ ଆମର ଏଇ ପାଖରେ, ସିଏ ଆମର ଏଇ ନ୍ୟୁ କଲୋନୀର ଜଣେ ଭାଉଜ ଆଉ ଜଣେ ନାନୀ ଆସିଥିଲେ ମହାନଦୀ ବିହାରରୁ। ସେ ଦୁଇ ଜଣ ନଣନ୍ଦ ଭାଉଜ। ତ ସିଏ ମୋତେ ଦେଖି କାନ୍ଦି ବି ପକେଇଲେ। ତ।
ସେମାନେ ହୃଦୟରୁ ଭଲ ପାଉଛନ୍ତି କାହିଁକି ଜାଣିଛନ୍ତି? କାରଣ ସେମାନେ ସବୁ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆମ କ୍ୟାନ୍ସର ଜର୍ଣ୍ଣି ମେମ୍ବର୍ସ, ଫ୍ୟାମିଲି ମେମ୍ବର୍ସ କି ଯିଏ ବି ମୋତେ ଯେଉଁଠି ଭଲ ପାଉଛନ୍ତି, ଏଇଥିଲାଗି ଭଲ ପାଉଛନ୍ତି, ତାଙ୍କ ଭିତରେ ସେତିକି ଭଲ ଗୁଣ ଅଛି, ଯେଉଁଟାକି ସେ ମୋ ଭଲ ଗୁଣଟାକୁ କ୍ୟାଚ୍ କରିନେଲେ। ଆଉ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ତାଙ୍କ ଭିତରେ ସେତିକି ଖରାପ ଗୁଣ ଅଛି ବୋଲି ସିଏ ମୋ ଖରାପ ଗୁଣଟାକୁ କ୍ୟାଚ୍ କରିନେଲେ। ଆରେ, ଭଲ ମନ୍ଦ ସମସ୍ତଙ୍କ ପାଖରେ ଅଛି। ପାଞ୍ଚ ଆଙ୍ଗୁଠି କେବେ ସମାନ ନାହିଁ, ଅଛି କି ନାହିଁ? ତେଣୁ ସମସ୍ତଙ୍କ ପାଖରେ ଭଲ ମନ୍ଦ ଗୁଣ ରହିଛି। କେହି ଗୋଟେ ଏମିତି ନାହିଁ ଯାହା ପାଖରେ ସବୁଯାକ ଭଲ, କେହି ଗୋଟେ ଏମିତି ନାହିଁ ଯାହା ପାଖରେ ସବୁଯାକ ମନ୍ଦ। ଭଲ ମନ୍ଦ ମିଶିକି ରହିଛି ବୋଲି ଏ ଦୁନିଆ ଚାଲିଛି। ତ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ତ ସେମାନଙ୍କୁ କଂଗ୍ରାଚୁଲେସନ୍ସ ମୋ ସାଙ୍ଗରେ ସମ୍ପର୍କ ନ ରଖିଥିବାରୁ। କାରଣ ମୁଁ ସେମାନଙ୍କୁ ବହୁତ ସାରା ଧନ୍ୟବାଦ ବି ଦେବି ଯେ ସେମାନେ ଆପେ ଆପେ ମୋ ଠାରୁ ଆଡ଼େଇ ହେଇଗଲେ। ନହେଲେ ଏ ପ୍ରକାର ବହୁରୂପୀ ଲୋକଙ୍କ ସାଙ୍ଗରେ ମୁଁ ମିଶିକି ମୋ ଲାଇଫଟାକୁ ମୁଁ ବର୍ବାଦ କରିଦେଉଥିଲି। ମୋ ପଇସା ପତ୍ର ଯାହା ବି ଅଛି ମୋ ଘରେ ଖାଇବା ପିଇବା ମୁଁ ତାଙ୍କ ଉପରେ ଉଡ଼େଇ ଦେଉଥିଲି। ତ ତାଙ୍କୁ ନିଜର ଭାବିକି ମୁଁ ସବୁ କରିଦେଉଥିଲି, କିନ୍ତୁ ସେମାନେ ହିଁ ମୋତେ ରାସ୍ତା ଦେଖେଇଲେ। ସେମାନେ ଦେଖେଇ ନାହାନ୍ତି, ଉପରବାଲା ଜଗନ୍ନାଥ କହିଲେ, "ଆରେ ଆରେ, ତୁ ଏମାନଙ୍କୁ ଆଡ଼େଇ ଦେ, ନହେଲେ ଏମାନେ ତୋତେ ବର୍ବାଦ କରିଦେବେ।" Thank you so much haters, ଯେଉଁମାନେ ମୋତେ ଘୃଣା କରୁଛନ୍ତି। ଆଉ ଭଗବାନ ତମର ବି ମଙ୍ଗଳ କରନ୍ତୁ, କାରଣ ତମେମାନେ ମୋର ମଙ୍ଗଳ କଲ, ମୋତେ ତମମାନଙ୍କ ଠାରୁ ଦୂରେଇ ଦେଇ ବଞ୍ଚେଇ ଦେଲ। ନହେଲେ ସଂଘମିତ୍ରା ପଣ୍ଡା କେଉଁଠି ମରିସାରନ୍ତାଣି ଆଉ ତା ପିଲାମାନେ କେଉଁଠି ଭିକ ମାଗନ୍ତାଣି। ତ thank you so much, ମୋତେ ଏତେ ଉଞ୍ଚାରେ ରଖିଛ, କାରଣ ତମେମାନେ ଘୃଣା କଲ ବୋଲିକି ତ ମୁଁ ତମକୁ ଆଡ଼େଇ ଦେଲା ପରେ ମୋ ମୁହଁରେ ହସ ଆସୁଛି, ନହେଲେ ତମମାନଙ୍କ ପାଇଁ ମୁଁ ଚିନ୍ତା କରି କରି ମରିଯାଉଥିଲି। ତ ରଖୁଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।